ଐତିହାସିକ କଟକ ବାଲିଯାତ୍ରା, ଯେଉଁଠୁ ବାଲିଯାତ୍ରାର ଆରମ୍ଭ ହୋଇଥିଲା, ସେ ହେଉଛି ବାଲିଯାତ୍ରାର ଉପର ପଡ଼ିଆ। କିନ୍ତୁ ଆଜି ଉପର ପଡ଼ିଆ ଖାଁ ଖାଁ। ସିଧାସଳଖ ଭାବରେ ମୁଁ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି, ଯେଉଁ ଜାଗାରୁ ବାଲିଯାତ୍ରାର ଆରମ୍ଭ ହୋଇଥିଲା। ଆମେ ଯେଉଁ ଐତିହାସିକ ବାଲିଯାତ୍ରା ବୋଲି କହୁଛେ, ଏ ହେଉଛି ସେଇ ଜାଗା, ଅର୍ଥାତ୍ ଉପର ପଡ଼ିଆ, ଯେଉଁଠିକି ଚଳିତ ଥର ଦୋକାନ ସେତେଟା ଦିଆଯାଇ ନାହିଁ, ପାର୍କିଂର ବ୍ୟବସ୍ଥା କରାଯାଇଛି। ଅଧିକ ଜାଗା ପାର୍କିଂ ପାଇଁ ଦିଆଯାଇଛି, ଯାହାଫଳରେ ବ୍ୟବସାୟମାନଙ୍କୁ, ଯେଉଁ ବ୍ୟବସାୟମାନେ ରହିଛନ୍ତି ସେମାନଙ୍କୁ ତଳ ପଡ଼ିଆରେ ଦିଆଯାଇଛି। ତେଣୁ ଆମେ ନିଶ୍ଚିତ ଭାବରେ କହିପାରିବା ଯେ କି ଚଳିତ ଥର ପୁରା ଉପର ପଡ଼ିଆ ଖାଁ ଖାଁ ଲାଗୁଛି। ଲୋକମାନେ ଆସୁଛନ୍ତି ସତ, କିନ୍ତୁ କେବଳ ଗାଡ଼ି ଥୁଆଇବା ପାଇଁ ଆସୁଛନ୍ତି। ମାଉସୀ, ଉପର ପଡ଼ିଆ ବୁଲୁଛନ୍ତି, ଦୋକାନ ନାହିଁ, ଭଲ ଲାଗୁଛି?
ଉପର ପଡ଼ିଆ ତ ଏବେ ଆସୁ।
ପୂର୍ବରୁ ଉପର ପଡ଼ିଆ ଦୋକାନ ବସୁଥିଲା?
ଉପରେ ପୂର୍ବରୁ ବସୁଥିଲା।
ପୂର୍ବରୁ ଉପର ପଡ଼ିଆରେ ଦୋକାନ ବସୁଥିଲା, ଇଏ ମଧ୍ୟ ଆମେ ସମସ୍ତେ ଜାଣିଛେ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଉପର ପଡ଼ିଆକୁ ଗୋଟେ ପାର୍କିଂ କରାଯାଇଛି ଅଧିକାଂଶ ଜାଗା ଏବଂ କିଛି ଷ୍ଟଲ୍ ମାତ୍ର ଏଠି ଦିଆଯାଇଛି, ଯେଉଁଠିକି ଲୋକମାନେ ଆସୁ ବି ମଧ୍ୟ ନାହାନ୍ତି, କାରଣ ସବୁକିଛି ଯଦି କହିବା ତେବେ ତଳ ପଡ଼ିଆରେ ରହିଛି। ତେଣୁ ଲୋକମାନେ ଉପର ପଡ଼ିଆକୁ ଏତେଟା ଆସୁନାହାନ୍ତି, କାରଣ ଉପର ପଡ଼ିଆରେ ବାଲିଯାତ୍ରା ହେବ କି ନାହିଁ ୟାକୁ ନେଇ ଯେତେବେଳେ ଜିଲ୍ଲା ପ୍ରଶାସନ ସହିତ କଟକ ବାସିନ୍ଦା ଏବଂ ଯେଉଁ ରାଜନୀତି ମହଲରେ ମଧ୍ୟ ଗୋଟେ ସେତେବେଳେ ଆଲୋଚନାର ବିଷୟବସ୍ତୁ ପାଲଟିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଉପର ପଡ଼ିଆରେ କିଛିଟା ଷ୍ଟଲ୍କୁ ଅନୁମତି ଦିଆଗଲା। ତା ଛଡ଼ା ଯଦି କହିବା ତେବେ ଅନ୍ୟ ଯେଉଁ ଷ୍ଟଲ୍ ଗୁଡ଼ିକ ରହିଛି ସେସବୁକୁ ତଳ ପଡ଼ିଆକୁ ନିଆଯାଇଛି। ତେବେ ଆମେ କିଛି ଜଣ ଦୋକାନୀମାନଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ କି ଉପର ବାଲିଯାତ୍ରା ପଡ଼ିଆରେ ଦୋକାନ ଦେଇଛନ୍ତି, କେମିତି କ'ଣ ଚଳିତ ଥର ବ୍ୟବସାୟ ରହିଛି। ଆଜ୍ଞା, ଆପଣ ଉପର ପଡ଼ିଆରେ ଦୋକାନ ଷ୍ଟଲ୍ ପାଇଲେ, ବ୍ୟବସାୟ କେମିତି କ'ଣ ରହିଛି?
ବ୍ୟବସାୟୀ ଆପଣ ତ ଦେଖୁଛନ୍ତି, ଲୋକ ନାହିଁ, କେହି ନାହିଁ। ଆମେ ଏପଟେ ଷ୍ଟଲ୍ କାଟିକି ଦେଇଛନ୍ତି, ମାନେ 1500 ଟଙ୍କା କରିକି ନେଇଛନ୍ତି, କିନ୍ତୁ କିଛି ଲୋକ ଗୋଟେ ଆସିବାର ନାହିଁ। ଏଇଟା ଗେଟ୍ ବନ୍ଦ ଥିଲା, ଆମେ ମିଡ଼ିଆ ଦ୍ୱାରା କରିକି କଲେକ୍ଟର ଇଏ କରିକି ତାପରେ ଗେଟ୍ ଖୋଲିଲୁ। ଗେଟ୍ ଖୋଲିଲା ପରେ ବି ଆମର ବେପାର ଏପଟେ ଦେଖନ୍ତୁ ପୁରା ସନ୍ନାଟା। ଏ ଆମର ଇତିହାସ ବାଲିଯାତ୍ରା ପୁରା ଏବେ ତ ବେକାର ଗଲାଣି, ବୁଝିଲେ?
ମାନେ ଆପଣ ପ୍ଲଟ୍ କିଣି କ'ଣ ଫସିଗଲେ?
ଫସିଗଲେ ଆଜ୍ଞା। ଏଇପା ଦେଖୁନାହାନ୍ତି, ଆମେ ବେପାର କରିବା ଲୋକ, ଆମେ ଏବେ ବୁଲୁଛୁ ଏମିତି। ଏ ଦେଖନ୍ତୁ, ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ କେମିତି କ'ଣ ହେଇଛି, ଆପଣ ଦେଖନ୍ତୁ।
ଆଜ୍ଞା, ଆପଣ ଆଖିରେ ଲୁହ ଏବଂ ବେପାର କରି ଫସିଗଲେ?
କିଛି ନାହିଁ ଆଜ୍ଞା, ପୁରା ଜୀବନ ଚାଲିଗଲା ଆଜ୍ଞା, ଜୀବିକା ମାରିଦେଲେ। 40 ବର୍ଷର ବେପାରୀ ଆଜ୍ଞା, ଏଇ ବାଲିଯାତ୍ରାର ଐତିହାସିକ ବେପାରୀ ଆଜ୍ଞା। ଆଉ ଯାହା
କ'ଣ ହେଲା, କାହିଁକି ଉପର ପଡ଼ିଆରେ ଆପଣ ତଳ ପଡ଼ିଆ କାହିଁକି ଗଲେନି ଆପଣ?
ତଳ ପଡ଼ିଆ ତ ମିଳିଲାନି ଷ୍ଟଲ୍, 30,000 40,000 ଆମେ କ'ଣ ନେଇପାରିବୁ? ନେଇପାରିଲୁ, ସେଇ ନେଇ ଛାଡ଼ିଦେଲୁ। ଉପରେ କଲେ ଭେଣ୍ଡିଂ ଜୋନ୍ କଲେ, ଭେଣ୍ଡିଂ ଜୋନ୍ରେ ଆମେ ବସିଲୁ, ପବ୍ଲିକ୍ ନାହାନ୍ତି।
ପୁରା ଖାଁ ଖାଁ?
ପୁରା ଖାଁ ଖାଁ।
ବେପାର ଜମା ନାହିଁ?
ଜମା ନାହିଁ ଆଜ୍ଞା, ନିଲ୍। କାଲି ଆଜ୍ଞା 300 ଟଙ୍କା ବେପାର ହେଇଛି।
କେତେ ଟଙ୍କାରେ ଇନଭେଷ୍ଟ କରିଛନ୍ତି?
10 ଲକ୍ଷ ଟଙ୍କା ଇନଭେଷ୍ଟ, 300 ଟଙ୍କା ବେପାର।
ବହୁତ କଷ୍ଟ ହେଉଛି?
ବହୁତ ବାଧୁଛି ଆଜ୍ଞା।
ଲୋକ ଆସୁନାହାନ୍ତି ଉପର ପଡ଼ିଆ?
ଟୋଟାଲି ଆସୁନାହାନ୍ତି ଆଜ୍ଞା। ଦେଖୁନାହାନ୍ତି, ଆପଣ ତ ଦେଖୁଛନ୍ତି ଆଉ ଫଟୋ ଉଠାଉଛନ୍ତି ଆଉ ଏପଟେ ସେପଟେ ତ ଦେଖୁଛନ୍ତି ସବୁ ଆଉ ଆଜ୍ଞା।
ଏ ପ୍ରତିକ୍ରିୟା ଆମେ ନେଉଥିଲେ, ଚିତ୍ର ମଧ୍ୟ ସିଧାସଳଖ ଭାବରେ ଦେଖାଉଥିଲେ ଯେ କି ଚଳିତ ଥର ଉପର ପଡ଼ିଆରେ ଯେଉଁ ଭେଣ୍ଡିଂ ଜୋନ୍ କରାଯାଇଛି କିମ୍ବା ଯେଉଁମାନଙ୍କୁ ଷ୍ଟଲ୍ ପକାଇବା ପାଇଁ ଅନୁମତି ଦିଆଯାଇଛି, ସେମାନେ କେଉଁଠି ନା କେଉଁଠି ନିଜେ ପ୍ରତିକ୍ରିୟା ରଖୁଛନ୍ତି ଯେ ଆମେ ଫସିଗଲୁ, କାରଣ ସମସ୍ତ ଦର୍ଶକ ତଳ ପଡ଼ିଆକୁ ଯାଉଛନ୍ତି, ଉପର ପଡ଼ିଆରେ ଦର୍ଶକମାନେ ଆସୁନାହାନ୍ତି ଏବଂ ଉପର ପଡ଼ିଆର ଅଧିକାଂଶ ଜାଗାକୁ ପାର୍କିଂ କରାଯାଇଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।